ବନ୍ଦେ ମାତରମ୍ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆଉ ଘରେ ସବୁ ପାଠ ପଢୁଛ ତ? ମନ ଦେଇ ପାଠ ପଢ଼ିବ, ବାପା ମାଙ୍କ କଥା ମାନିବ, ମାନୁଛ ନା? ସୁନା ପିଲା, ଏମିତି ମନ ଦେଇ ପାଠ ପଢ଼ିବ ଆଉ ବାପା ମାଙ୍କ କଥା ବି ମାନିବ। ତାହେଲେ ଆଜି ଆମର ପାଠ ପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? ତାହେଲେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲୁ? କ'ଣ ପଢ଼ିଥିଲୁ? ଆମରି ମିନି ବିଷୟରେ ଗୋଟେ ସୁନ୍ଦର ଗୀତଟିଏ ପଢ଼ିଥିଲୁ। କ'ଣ ପଢ଼ିଥିଲୁ? ତୁମରି ପରି ଗୋଟେ ଛୋଟ ପିଲାଟିଏ, ତା ନାଁ କ'ଣ? ମିନି। ସେ କ'ଣ କରୁଛି ନା, ଯେତେବେଳେ ଝିପି ଝିପି ବର୍ଷା ହେଉଛି, ସେ କାଦୁଅରେ ଯାଇ କ'ଣ କରୁଛି? ଖେଳୁଛି। ଆଉ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି, ସେ କ'ଣ କରୁଛି? ତା ମା ପାଖେ ଯାଇ ଲୁଚି ଯାଉଛି, ତା ମା କୋଳରେ ଯାଇକି ଲୁଚି ଯାଉଛି। ତାହେଲେ ତା କଥା ଗୁଡ଼ିକ କେମିତି ଧୀରେ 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 ତାର କେମିତି କଅଁଳ କଥା ଥିଲା ନୁହେଁ? ଆଉ ସେ କେମିତି ପୋଷାକ ପିନ୍ଧିଥିଲା? ଝିଲିମିଲି ପୋଷାକଟିଏ ପିନ୍ଧିଥିଲା। ସମସ୍ତଙ୍କର ମନେ ଅଛି ନା? ଆଚ୍ଛା, ତାହେଲେ ଆଜି ଆମେ କ'ଣ କରିବା? ଆଜି ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପଢ଼ିବା ତ? ତାହେଲେ ଆମର ଅଭ୍ୟାସ କାର୍ଯ୍ୟରେ ଆମେ ଦେଖିବା 1 ନମ୍ବର। 1 ନମ୍ବରରେ କ'ଣ କୁହାଯାଇଛି ଦେଖିଲ? ବରଷା କେମିତି ପଡ଼େ? ବର୍ଷା କେମିତି ପଡ଼େ କହିଲ? ଝିପି ଝିପି ବର୍ଷା ପଡ଼େ। ବର୍ଷା କେମିତି ପଡ଼େ ନା, ଝିପି ଝିପି ହୋଇ ବର୍ଷା ପଡ଼େ। ତାପରେ ଆମର ହେଇଛି ମିନି କେମିତି ଚାଲେ? ମିନି କେମିତି ଚାଲୁଥିଲା? ପାଦକୁ ଚିପି ଚିପି ଚାଲୁଥିଲା। ମିନି କେମିତି ଚାଲୁଥିଲା? ପାଦକୁ ଚିପି ଚିପି ଚାଲୁଥିଲା। ବିଜୁଳି କେମିତି ମାରେ? ବିଜୁଳି କେମିତି ମାରେ? ଚିକମିକ କରି, ଦେଖିଥିବ, ଚିକମିକ କରି ଆଲୁଅ କରିଦିଏ। ବିଜୁଳି ମାରେ ନା ନାହିଁ? ଏଠି ଆମେ ଲେଖିବା କ'ଣ ନା, ଚିକମିକ କରି ବିଜୁଳି ମାରେ। ତାପରେ ଦେଇଛି ମିନି କଥା କହେ କେମିତି? ମିନି କେମିତି କଥା କୁହେ? ଥିରି ଥିରି କଥା କୁହେ। ମିନି ହସେ କେମିତି? ମିନି କେମିତି ହସେ? କିରି କିରି ହୋଇ ହସେ। ମିନି ଆମର କେମିତି ହସେ? କିରି କିରି ହୋଇ। ମିନିର ପୋଷାକ କେମିତି ଦିଶେ? କେମିତି ଦିଶେ? ମିନିର ପୋଷାକ ଝିଲମିଲ କରି ଦିଶୁଥାଏ। କେମିତି? ଝିଲମିଲ। ବୁଝିଲା? ଯେତେବେଳେ ଆମର 1 ନମ୍ବର। ତାହେଲେ ଇଏ ତ ଗଲା ଆମର 1 ନମ୍ବର। ତାପରେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ କୁହାଯାଇଛି? 1 ନମ୍ବର ପ୍ରଶ୍ନର ଉତ୍ତରରେ ଯାହା କହିଲେ ଆସ ତଳେ ବାକ୍ସରୁ ସେଗୁଡ଼ିକୁ ଖୋଜି ଗୋଲ ବୋଲେଇବା। ଆମେ 1 ନମ୍ବରରେ କିଛି ପ୍ରଶ୍ନ ଦେଇଥିଲା, ସେ ପ୍ରଶ୍ନରେ ଆମେ ଯେଉଁ ଉତ୍ତର ଗୁଡ଼ିକୁ କହିଲୁ, ସେଇ ଉତ୍ତରରୁ ଆମେ ଏଇ ଘରେ, ଏଠି ମୁଁ ସେଇ ବହିରୁ ଗୋଟେ ଘର ଦେଇଛି, ସେଇଠି ମୁଁ ଏଠି କରିଦେଇଛି। ତାହେଲେ ଆଜି ଆମେ 1 ନମ୍ବର ଉତ୍ତରରୁ ଏଇ 2 ନମ୍ବରରେ ଏଇ ଘରେ ଗୋଲ ବୋଲେଇବା। ତାହେଲେ ଆମର ଏଠି 1 ନମ୍ବରରେ ପ୍ରଥମେ କ'ଣ ଦେଇଛି? ବରଷା କେମିତି ପଡ଼େ? ବର୍ଷା କେମିତି ପଡ଼େ? ଝିପି ଝିପି। ତାହେଲେ ଆମେ ଲେଖିବୁ କେଠି ଅଛି ଝିପି ଝିପି, ଖୋଜିବା। ବର୍ଷା କେମିତି ପଡ଼େ? ଝିପି ଝିପି। ତାହେଲେ ଏଇଠି ଅଛି ଝିପି ଝିପି। ଆମେ କ'ଣ କରିବା ନା, ସେଇଠି ଆମେ ଗୋଲ ବୋଲେଇବା। ଏମିତି ଆମେ ଗୋଲ ବୁଲେଇବା। ତାହେଲେ ଏଠି ହେଲା ଝିପି ଝିପି, ବୁଝିହେଉଛି? ତାପରେ ଦେଖିବା, ତାପରେ ପ୍ରଶ୍ନ କ'ଣ କୁହାଯାଇଛି? ମିନି କେମିତି ଚାଲେ? ମିନି କେମିତି ଚାଲୁଥିଲା? ପାଦକୁ ଚିପି ଚିପି ଚାଲୁଥିଲା। ତାହେଲେ ଦେଖିବା ଆମର ଚିପି ଚିପି କୋଉଠି ଅଛି? କୋଉଠି ଅଛି ଚିପି ଚିପି? ଚିପି ଚିପି। ତାହେଲେ ଆମେ ଏମିତି ଗୋଲ ବୁଲେଇବା। ସମସ୍ତେ ବୁଝିପାରୁଛ? ତାପରେ କ'ଣ ପ୍ରଶ୍ନ ଦିଆଯାଇଛି? ବିଜୁଳି କେମିତି ମାରେ? ବିଜୁଳି କେମିତି ମାରେ? ବିଜୁଳି କେମିତି ମାରେ? ଚିକିମିକି। ତାହେଲେ ଦେଖିବା ଆମର ଚିକିମିକି କୋଉଠି ଅଛି।
ଚିକି ମିକି। ତାହେଲେ ଆମେ ଏମିତି ଚିକି ମିକି ଯୋଉଠି ଅଛି ଆମେ ଏମିତି ଗୋଲ ବୁଲେଇଲେ। ତାପରେ କ'ଣ ପ୍ରଶ୍ନ ଅଛି? ମିନି କଥା କହେ କେମିତି? ମିନି କେମିତି କଥା କହେ? ଥିରି ଥିରି କଥା କହେ। ଦେଖିବା ଆମର ଥିରି ଥିରି କୋଉଠି ଅଛି। ଥିରି ଥିରି ଏଇଠି ଅଛି, ଥିରି ଥିରି। ତାହେଲେ ଆମେ ଏଇ ଥିରି ଥିରିରେ ଗୋଲ ବୁଲେଇବା। ଇଏ ହେଲା ଥିରି ଥିରି। ତାପରେ ପ୍ରଶ୍ନ ଦେଖିବା କ'ଣ କୁହାଯାଇଛି? ମିନି ହସେ କେମିତି? ମିନି କେମିତି ହସେ କହିଲ କି? କିରି କିରି ହୋଇ ହସେ। ତାହେଲେ ଆମେ ଦେଖିବା କୋଉଠି କିରି କିରି ଅଛି। ଆମର କିରି କିରି। ତାହେଲେ ଆମେ ଏଠି କ'ଣ କରିବା ନା ଏମିତି ଗୋଲ ବୁଲେଇଲେ। ବୁଝି ହଉଛି? ତାପରେ ମିନିର ପୋଷାକ କେମିତି ଦିଶୁଥିଲା? ଝିଲିମିଲି ଦିଶୁଥିଲା। ତାହେଲେ ଆମର ଝିଲିମିଲି କୋଉଠି ଅଛି ଦେଖିବା। ଏମିତି ଝିଲି ମିଲି, ଏଇ ଝିଲି ମିଲି। ତାହେଲେ ଆମେ ଏଇଠି ଏମିତି ଗୋଲ ବୁଲେଇବା। ସମସ୍ତେ ବୁଝିପାରିଲ ତ? ତାହେଲେ 1 ନମ୍ବର ଆମେ ଯୋଉ ଉତ୍ତର ଗୁଡ଼ିକୁ କହିଥିଲୁ, ତା 2 ନମ୍ବର, ସେଇ 2 ନମ୍ବର ସେଇ ବାକ୍ସ ଭିତରୁ ଆମେ ସେଇ ଉତ୍ତର ଗୁଡ଼ିକୁ ବାହାର କରି କ'ଣ କଲୁ? ଗୋଲ ବୁଲେଇଲୁ। ଇଏ ଗଲା ଆମର 2 ନମ୍ବର। କେତେ ନମ୍ବର? 2 ନମ୍ବର। ତାପରେ 3 ନମ୍ବର। 3 ନମ୍ବରରେ ଦେଖ, ଆସ ଛବି ଦେଖି ପଢିବା। 3 ନମ୍ବରରେ କିଛି ଛବି ଦେଇଛି, ସମସ୍ତେ ନିଜ ନିଜ ବହିରେ ଦେଖ। 3 ନମ୍ବରରେ ଛବି ଦେଇଛି, ସେ ଛବିକି ଦେଖି ଆମେ ପଢିବା। ପ୍ରଥମେ କି ଛବି ଦେଇଛି? କ'ଣ ଛବି ଦେଇଛି? ଜିଭରେ ଛବି ଦେଇଛି। ତାହେଲେ ଆମେ କ'ଣ ପଢିଲୁ? ଜିଭ ବୋଲିକି। ତାପରେ ଆଖିର ଛବି ଦେଇଛି, ତାପରେ ବହି, ତାପରେ କ'ଣ ଦେଇଛି? ଗୋଟେ ଝିଅର ଛବି ଦେଇଛି। ତାପରେ କ'ଣ ଦେଇଛି? ଗାଡ଼ିର ଛବି। ଇଏ ତ ଗଲା ଆମର 3 ନମ୍ବର, ଆମେ ଛବି ଦେଖିକି ପଢିଲୁ। 4 ନମ୍ବର। 4 ନମ୍ବର କ'ଣ କୁହାଯାଇଛି? ତଳେ ଶବ୍ଦରେ ହର୍ଷଇକାର ଦେଇ ପାଖରେ ଥିବା ଖାଲି ଜାଗାରେ ଲେଖିବା। ତଳେ କିଛି ଛବି ଦେଇଛି, ତାକୁ ଦେଖି ହର୍ଷଇକାର ଦେଇ ଖାଲି ଜାଗା ପୂରଣ କରିବା। ତାହେଲେ 4 ନମ୍ବରରେ କ'ଣ ଦେଇଛି ଦେଖିବା। ତଳେ 4 ନମ୍ବରରେ ଦେଇଛି କ'ଣ? ଖଲ ଖଲ, ତାପରେ ଦେଇଛି ଘର ଘର, ତାପରେ ସର ସର। ଆମେ ସେଠି ହର୍ଷଇକାର ଦେଲେ। ହର୍ଷଇକାର ଆମର କେମିତି? ହର୍ଷଇକାର କେମିତି ଆମର? ଏମିତି ଆମର ଏମିତି ହର୍ଷଇକାର ନୁହେଁ? ତାହେଲେ ଆମେ ସେଠି ହର୍ଷଇକାର ଦେଇ ଖାଲି ଜାଗାରେ ଥିବା ନୂଆ ଶବ୍ଦ ଟିକେ ଲେଖି ପଢିବା। ତାହେଲେ ଆମର ଏଠି ଖଲ ଖଲ ହର୍ଷଇକାର ଦେଲେ ଆମର କ'ଣ ହବ? ଖ ହସେଇ ଖି, ଲ ହସେଇ ଲି, ତାପରେ ଖ ହସେଇ ଖି, ଲ ହସେଇ ଲି, ତାରେ କ'ଣ ହେଲା? ଖିଲି ଖିଲି। ସେମିତି ଅଛି ଘର ଘର। ତାହେଲେ ଆମେ କ'ଣ ଲେଖିବା? ହର୍ଷଇକାର ଦେଲେ ଘର ହର୍ଷଇ, ର ହର୍ଷଇ, ପୁଣି ଘିରି ଘିରି। ତାହେଲେ ଦେଇଛି ସର ସର। ତାହେଲେ ହର୍ଷଇକାର ଦେଇ ଲେଖିଲେ ସିରି ସିରି। ତାହେଲେ ଆମେ କ'ଣ କଲୁ? ହର୍ଷଇକାର ଦେଇ ନୂଆ ଶବ୍ଦ କଲୁ।
ତାପରେ ଦେଇଛି 5 ନମ୍ବର। 5 ନମ୍ବରରେ ଠିକ ଅକ୍ଷର ଲଗାଇ ପଢ଼ିବା। ଏଠି କିଛି ଛବି ଦେଇଛି, ସେଇ ଛବିକି ଦେଖି ଆମେ ଖାଲି ଘରେ ଠିକ ଅକ୍ଷର ଲଗାଇବା। କ'ଣ କି ଛବି ଦେଇଛି, କ'ଣ ଛବି ଦେଇଛି? ପ୍ରଥମେ ଗୋଟେ ସମସ୍ତେ ଦେଖିଥିବ, ବିଛାର ଛବି ଦେଖିଥିବ ନାଇଁ? ତାହେଲେ ଏଠି ଆମର କ'ଣ ଲେଖାଯିବ? ବରସେଇ ବି ଛା ବିଛା। ତାହେଲେ ଏଠି ଆମର ଏଠି ଲେଖା ହେଇଛି ଏମିତି ଡେସ୍ ଛା। ତାହେଲେ ଏଠି ଆମର କ'ଣ ଲେଖାଯିବ? ବର ହସ୍ରଇ ବି, ବର ହସ୍ରଇ ବି ଛା। ତାପରେ ଦେଇଛି ଯେ ଡେସ୍ ଲ। ଏଠି ଗୋଟେ ଚଢ଼େଇର ଛବି ଦେଇଛି, ସେଟା କି ଚଢ଼େଇ? ଚିଲ। ତାହେଲେ ଆମେ ଏଇଠି ଲେଖିବା ଚରସି ଚି ଲ। ତାପରେ ଗୋଟେ କୋଉ ଚିତ୍ର ଦେଇଛି, ଗୋଟେ କୋଉ ଛବି ଦେଇଛି? ମାଛି। ତାହେଲେ ଏଠି ଆମର ଦେଇଛି ମା, ଏଠି କ'ଣ ହବ? ଛର ହସେଇ ଛି। ତାପରେ ଏଠି ଦେଇଛି ଡେସ୍ ଡେସ୍ ଟିପି ଡେସ୍। ତାହେଲେ ଗୋଟେ ଛବି ଦେଇଛି, ଗୋଟେ କୋଉ ଛବି ଦେଇଛି? ଝିଟି ପିଟିର ଛବି ଦେଇଛି। ତାହେଲେ ଏଠି ଆମେ ଲେଖିବା କ'ଣ? ଝିଟି ପିଟି। ବୁଝି ହେଉଛି? ତାପରେ ଏଠି ସମସ୍ତେ ଜାଣିଥିବ ଏ ଛବିର, ଏ ଛବି କ'ଣ ଛବି ଦେଇଛି? ନଡ଼ିଆର ଛବି ଦେଇଛି। ତାହେଲେ ଆମର ଏଠି ଲେଖିଛି କ'ଣ? ନ ଡେସ୍ ଆ। ତାହେଲେ କ'ଣ ହବ? ନଡ଼ିଆ। ତାହେଲେ ଆମେ ଛବି ଦେଖିକି ଖାଲି ଘର ପୂରଣ କଲୁ, ଖାଲି ଜାଗାକୁ ପୂରଣ କଲୁ ନାଇଁ? ତାପରେ 6 ନମ୍ବର, 6 ନମ୍ବରରେ କ'ଣ କୁହାଯାଇଛି ଦେଖିବା। ପ୍ରତି ଧାଡ଼ିରୁ ଅଲଗାଟି ବାଛି ଗୋଲ ବୁଲା। ପ୍ରତି ଧାଡ଼ିରେ ଏଠି କିଛି ଶବ୍ଦ ଦେଇଛି। 6 ନମ୍ବରରେ ଏଠି କିଛି ଶବ୍ଦ ଦେଇଛି, ଦେଖିବା। ମାଳି, ଥାଳି, ଝାଳ ଆଉ କାଳି। ଆ ଭିତରୁ ଆମେ ଅଲଗା ଶବ୍ଦଟିକୁ ବାଛିକି କ'ଣ କରିବା? ଗୋଲ ବୁଲେଇବା। ଲେଖା ହେଇଛି ମାଳି, ଥାଳି, ଝାଳ ଆଉ କାଳି। ମାଳି ମାଳ ଶୈଳୀ, ଥାଳି ଥରା ଆକାରେ ଶୈଳୀ। ଏଠି କ'ଣ ଲେଖା ହେଇଛି? ଝାଳ, ଝାଳ, କା ଶୈଳୀ। ତାହେଲେ ଏଠି ଆକାର ସହିତ ହସ୍ୱଇକାର ବି ଅଛି, ଏଠି ବି ଅଛି। ତାହେଲେ ଏଇଠି ଖାଲି ଆକାର ଅଛି, ଝାଳ। ସବୁଠାରେ ହସ୍ୱଇକାର ଥିବାର ଆକାର ହସ୍ୱଇକାର ଅଛି, ଏଠି ଖାଲି ଆକାର ଅଛି। ତାହେଲେ ଆମର ଏଠି ଅଲଗା, ତାହେଲେ ଏଠି ଆମେ ଏମିତି ଗୋଲ ବୁଲେଇବା। ସେମିତି ଦେଇଛି ପିଠା, ମିଠା, ଚିଠା, ଅଠା। ସେମିତି ବାହାର କରିବ କୋଉଠି ଅଲଗା ବୋଲି, ବାହାର କରିକି ତାକୁ କ'ଣ କରିବ? ଗୋଲ ବୁଲାଇବ। ତାହେଲେ ଆମେ ଧର 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ କୁହାଯାଇଛି ଦେଖିବା। କହିଲ ଦେଖି, ଗଛ ଲତା ଭରା ମୋହରି ଦେହ ଟୋପି ଦେଲେ ଚଢ଼େଇ ହୁଏ। ଗଛ ଲତା ଭରା ମୋହରି ଦେହ, ଗଛ ଲତା ଭରା କ'ଣ? ବଣ। ଗଛ ଲତାରେ କ'ଣ ସବୁ ରହିଛି? କୋଉଠି ରହିଛି ଗଛ ଲତା? ଅଛି ବଣରେ। ତାହେଲେ କ'ଣ ହବ? ବଣ। ଟୋପି ଦେଲେ, ଟୋପି ଦେଲେ ମାନେ ଏଠି ଲେଖିଲେ ଆମେ ଗଛ ଲତା ଭରା କ'ଣ? ବଣ। ତାକୁ ଯଦି ଆମେ ଟୋପି ଦେବା, ଟୋପି ମାନେ ଉପରେ ହ୍ରସ୍ୱଇକାର ଦେବା, କ'ଣ ହେଲା? ବଣି। ତାହେଲେ ସେ କ'ଣ ହେଲା? ଗୋଟେ ଚଢ଼େଇ ହେଇଗଲା, ହେଲା ନା ନାହିଁ? ସେମିତି ମା ପିନ୍ଧିଥାନ୍ତି ବାହା ବ୍ରତରେ, ଟୋପିଟିଏ ଦେଲେ ଭୋଜନ କରେ। ତାହେଲେ ମା କ'ଣ ପିନ୍ଧନ୍ତି ବ୍ରତ ହେଲେ? ପାଟ। ତାହେଲେ ପାଟ ପିନ୍ଧନ୍ତି କ'ଣ? ପାଟ। ଟୋପିଟିଏ ହର୍ଷଇଟିଏ ଦେଲେ ହେଲେ ପାଟି।
ତାହେଲେ ପାଟିରେ ଆମେ କ'ଣ କରୁ? ଭୋଜନ କରୁ ନାହିଁ? ତାପରେ ସାପ ଓ ଡମ୍ବୁରୁ ତାର ସାଜନ୍ତି, ଟୋପିଟିଏ ଦେଲେ ଶଙ୍ଖ ଲୋଡ଼ନ୍ତି। ସାପ ଓ ଡମ୍ବୁରୁରେ କିଏ ସବୁବେଳେ ଥାନ୍ତି? ହର। ହର ମାନେ କିଏ? ଶିବ। କିନ୍ତୁ ଟୋପିଟିଏ ଦେଇଦେଲେ ଆମେ କ'ଣ ହେଲା? ହରି। ଠାକୁରଙ୍କ ପାଖରେ କ'ଣ ଲୋଡ଼ା କ'ଣ ସବୁବେଳେ ବାଜେ? ଶଙ୍ଖ। ବୁଝି ହଉଛି? ତାହେଲେ ଆମର ଗଲା 7 ନମ୍ବର। ତାହେଲେ 8 ନମ୍ବର ଦେଖିବା। 8 ନମ୍ବର ଦେଖ, ଏଠି ଏହିପରି ଲେଖିବା। ଏଠି ଦେଇଛି କ'ଣ? ଶଗଡ଼। ଯେଉଁଗୁଡ଼ିକ ଆମର ସବୁଜ ରଙ୍ଗର ଦିଆଯାଇଛି, ସେଇ ଅକ୍ଷର ଗୁଡ଼ିକୁ ଆମେ ଏମିତି ଏ ଘର ଗୁଡ଼ିକରେ ଲେଖିବା। ବୁଝିହେଲା? ତାପରେ ଦେଖିବା 9 ନମ୍ବର। 9 ନମ୍ବରରେ ଛବି ଦେଖି ନାମ କୁହ। ପ୍ରଥମେ ଦେଖିଲ କୋଉ ଛବି ଦିଆଯାଇଛି? କୋଉ ଛବି? ଗୋଟେ କାଉର ଛବି ଦିଆଯାଇଛି। ତାହେଲେ ଏଠି ଆମେ କ'ଣ ଲେଖିବା? କାଉ ଲେଖିବା। ତାପରେ କ'ଣ ଛବି ଦିଆଯାଇଛି? ହାତ। ହାତରେ ଛବି ଦିଆଯାଇଛି। ତାହେଲେ ଆମେ ଖାଲି ଘରେ କ'ଣ ଲେଖିବା? ହାତ ଲେଖିବା। ତାପରେ ଗୋଟିଏ ସାପର, ସାପ ତ ସମସ୍ତେ ଦେଖିଥିବ। ତାହେଲେ ଏଠି ଗୋଟେ ସାପର ଛବି ଦିଆଯାଇଛି। ତାହେଲେ ଆମେ ଏଠି ଲେଖିବା କ'ଣ? ସାପ। ତାପରେ ଇଟା। ଇଟା କ'ଣ ହୁଏ? ଘର ତିଆରି ହୁଏ। ତାହେଲେ ଏଠି ଆମେ ଖାଲି ଘରେ କ'ଣ ଲେଖିବା? ଇଟା। ତାପରେ କ'ଣ ଅଛି? ମଶା। ତାହେଲେ ଆମେ ଖାଲି ଘରେ ଲେଖିବା ମଶା। ତାପରେ ବହିର ଚିତ୍ର ଅଛି, ଆମେ ଖାଲି ଘରେ ବହି ଲେଖିବା। ତାପରେ ଚଷମା, ତାପରେ ବାଘର ଛବି ଅଛି। ତାହେଲେ ଏଠି ଆମେ ଛବି ଦେଖିକି ଖାଲି ଘରେ ଲେଖିଲୁ। ଇଏ ତ ଗଲା ଆମର କେତେ ନମ୍ବର? 9 ନମ୍ବର। ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କୁହାଯାଇଛି? ତଳେ ଅକ୍ଷର ଏପଟ ସେପଟ କରି ଏତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପାଖ ଛବିକୁ ଦେଖି ଆମେ ଶବ୍ଦ ସବୁ ସଜାଇ ଲେଖିବା। 10 ନମ୍ବରରେ କିଛି ଶବ୍ଦ ଦେଇଛି। କ'ଣ? ଯେ ଶବ୍ଦ ଦେଇଛି 10 ନମ୍ବର, ତା ତଳେ କିଛି ଛବି ଦେଇଛି। ଦେଇଛି ନା ନାହିଁ? ଦେଇଛି। ପ୍ରଥମେ କି ଛବି ଦେଇଛି? ଶଗଡ଼। ଶଗଡ଼ ଛବି ଦେଇଛି ନା ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ସଡ଼ଗ। ତାହେଲେ ଆମେ ଏଠି ତାକୁ ସଜାଇ ଲେଖିବା। ତାହେଲେ ପ୍ରଥମେ କ'ଣ ଲେଖାଯିବ? ସ, ତାପରେ ଗ, ତାପରେ ଡ। ତାପରେ ଏଠି କ'ଣ ହବ ଆମର? ସ ଗ ଡ। ତାପରେ ଲେଖା ହେଇଛି କ'ଣ ହଉଛି? ବରଷା। ତାହେଲେ ଏଠି ଉଲ୍ଟା କରି ଲେଖା ହେଇଛି କ'ଣ? ସାରବ। ତାହେଲେ ଏଠି ଆମେ ଲେଖିବା କ'ଣ? ବରଷା। ବରଷା କେଠି ଅଛି? ଆମେ ଏଠି ଲେଖିବା ପ ର ସା, ନୁହେଁ? ତାପରେ କ'ଣ ଛବି ଦିଆଯାଇଛି? ଆକାଶର ଛବି, କିଛି ମେଘର ଖଣ୍ଡ ଖଣ୍ଡ ମେଘର ଛବି ଦେଇଛି। ତାହେଲେ ଏଠି ଆମର କ'ଣ ହବ? କ'ଣ କୁହାଯାଏ? ବଉଦ କୁହାଯାଏ। ତାହେଲେ ଏଠି ଆମର ଏଠି କ'ଣ ଉଲଟାଇ ଲେଖାଯାଇଛି ଏପଟ ସେପଟ କରି। ତାହେଲେ ଆମେ ତାକୁ କ'ଣ ଲେଖିବା? ବଉଦ। ତାପରେ ଗୋଟିଏ ପାହାଡ଼ର ଛବି ଦେଇଛି। ପାହାଡ଼ର ଛବି ଦେଇଛି ନା ନାହିଁ? ତାହେଲେ ଆମର ଏଠି କ'ଣ ଲେଖା ହେଇଛି? ହାଡ଼ ପା। ତାହେଲେ କ'ଣ ହବ? ପା ହା ଡ଼। ତାପରେ କିଛି ଗୋଟେ କ'ଣ ଅରଖ ଫୁଲର ଛବି ଦେଇଛି। ତାହେଲେ ଲେଖାଯାଇଛି ଖ ର ଅ, ଅ ର ଖ। ତାପରେ ଦେଇଛି ଗୋଟେ ପଇସା, ପଇସାର ଛବି ଦେଇଛି। ତାହେଲେ ଲେଖାଯାଇଛି ସା ପଇ, ତାପରେ ପ ଇ ସା। କ'ଣ ଏଠି ଆମେ କ'ଣ ଶିଖିଲୁ? ଶବ୍ଦ ଗୁଡ଼ିକୁ ସଜେଇ ଲେଖା ଶିଖିଲୁ ନାଇଁ? ତାପରେ 11 ନମ୍ବର, 11 ନମ୍ବରରେ ଆସ ଗାଇବା ଛବି ଦେଇଛି, ଆଉ ଗୋଟେ ଛବି ଦେଇଛି, ତାକୁ ଗାଇକି କୋଉ କୋଉ ଛବିର କୋଉ ଶବ୍ଦ ହୁଏ ଦେଖିବା। କେଁ କଟର କରେ ଶଗଡ଼ ସର ସର ସାଇକେଲ। ହେଲେ କେଁ କଟର କିଏ କରେ? ଶଗଡ଼। ଏବେ ତ ଚାଲୁନାହିଁ, ଆଗରୁ କେମିତି ଶବ୍ଦ ହୁଏ? କେଁ କଟର ହୋଇ ଶବ୍ଦ ହୁଏ। ତାହେଲେ ସରସର କେ? ସାଇକେଲ। ସାଇକେଲ ତ ସମସ୍ତେ ଚଲେଇଥିବ, ତାହେଲେ ସାଇକେଲ। ଆରେ ଘୁଁ ଘୁଁ କରେ ମଟର ଗାଡ଼ି। ଘୁଁ ଘୁଁ କେମିତି କିଏ କରେ? ମଟର ଗାଡ଼ି ଘୁଁ ଘୁଁ କରେ। ଛକ୍ ଛକ୍ କରେ ରେଳ। ସମସ୍ତେ ତ ରେଳ ଗାଡ଼ି ଦେଖିଥିବ, ତାହେଲେ କେମିତି ଚାଲେ? ଛକ୍ ଛକ୍ କରି ଚାଲେ। ଭୁଁ ଭୁଁ କରେ ଉଡ଼ାଜାହାଜ। ଭୁଁ ଭୁଁ କରେ କ'ଣ? ଉଡ଼ାଜାହାଜ ଭୁଁ ଭୁଁ କରେ। ଦୂର ଆକାଶେ ଥାଇ, ଦୂର ଆକାଶରେ କ'ଣ କେମିତି ଚାଲେ? ଭୁଁ ଭୁଁ କରି। ଅଧିକାଂଶ ଟାଇମରେ ଦେଖିଥିବ ଆକାଶରେ ଉଡ଼ାଜାହାଜ ଗଲାବେଳେ, ନୁହେଁ? ତାପରେ ମିନି ବିନି ଯିବେ ଜହ୍ନରାଇଜ ରକେଟ ଯାନକୁ ନେଇ। ତାହେଲେ ଆମେ ଜହ୍ନରାଇଜ କେମିତି ଯିବା? ରକେଟ ଯାନରେ ଯିବା। ତାପରେ ଦେଖିବା 12 ନମ୍ବର, କେଉଁ ଯାନ କିପରି ଶବ୍ଦ କରେ ଗାର ଟାଣି ମିଶାଇବା। ଏଠି ବାମ ପଟରେ କିଛି ଶବ୍ଦ ଦେଇଛି, ଯାନର ଶବ୍ଦ ଦେଇଛି, ତାପରେ ଡାହାଣ ପଟରେ କିଛି ଯାନର ଛବି ଦେଇଛି। କୋଉ ଯାନ କୋଉ କୋଉ ଭଳିଆ ଚାଲେ ଗାର ଟାଣିକି ଯୋଡ଼ିବ। ତାହେଲେ ଛକ୍ ଛକ୍ କେମିତି କିଏ ଚାଲେ? ରେଳଗାଡ଼ି। ତାହେଲେ ରେଳଗାଡ଼ିକି ଏମିତି ଗାର ଟାଣି ଯୋଡ଼ିବ। ତାପରେ କେଁ କଟର, କେଁ କଟର କିଏ ଚାଲେ? ଶଗଡ଼। ଶଗଡ଼କୁ ଗାର ଟାଣି ଯୋଡ଼ିବ। ତାହେଲେ ସରସର, ସରସର କିଏ ଚାଲେ? ସାଇକେଲ। ତାପରେ ଭୁଁ ଭୁଁ ଉଡ଼ାଜାହାଜ। ଆଉ ଘୁଁ ଘୁଁ କିଏ ଚାଲେ? ମଟର ଗାଡ଼ି। ବୁଝିହେଲା? ତାପରେ 13 ନମ୍ବର ଦେଖିବା। 13 ନମ୍ବର କୁହାଯାଇଛି, କେଉଁ ଯାନ କେଉଁ ପଥରେ ଯାଏ ତାର କ୍ରମ ସଂଖ୍ୟା ଅନୁଯାୟୀ ତଳେ ଘରେ ଲେଖିବା। କେଉଁ ଯାନ କେଉଁ ପଥରେ ଯାଏ, କେଉଁ ଯାନ କେଉଁ ପଥରେ ମାନେ କେଉଁ ରାସ୍ତାରେ ଯାଏ, ତାଇ ତଳେ ଘର ଦେଇଛି, ତାକୁ ଆମେ ତା ସଂଖ୍ୟା ଗୁଡ଼ିକ ଏଥିରୁ ସଂଖ୍ୟା ଦେଇଛି। ଦେଖ ସମସ୍ତେ ବହିରେ ଦେଖ, ନିଜ ନିଜ ବହିରେ ଏଠି ସଂଖ୍ୟା ଗୁଡ଼ିକ 1, 2, 3, 4, 5, 6, 7, 8, 9, 10। ତା ତଳେ କିଛି ଘର ଦେଇଛି, ଦେଇଛି ନା ନାହିଁ? ସମସ୍ତେ ନିଜ ନିଜ ବହିରେ ଦେଖ, ଦେଇଛି ତାକୁ। ତାପରେ ଏଠି ତାର କିଛି ଛବି ଦେଇଛି, ପଥର ବା ରାସ୍ତାର ଛବି ଦେଇଛି। ଏଇ ଛବିରେ କେଉଁ ସଂଖ୍ୟାର କେଉଁ ରାସ୍ତାରେ ଯାଏ ସେଠି ଲେଖିବ, ଏଇ ଖାଲି କୋଠରୀରେ ଲେଖିବ। ତାହେଲେ ଆମର ପ୍ରଥମେ କି ଦେଇଛି? ଆକାଶ। ଆକାଶରେ କିଏ ଯାଏ? ରକେଟ ଯାଏ। ଆଉ କିଏ ଯାଏ? ଉଡ଼ାଜାହାଜ। ଏଗୁଡ଼ା ଯାଏ ନା ନାହିଁ? ସେଇ ସଂଖ୍ୟା ଗୁଡ଼ିକୁ ଏଇ କୋଠରୀରେ ଲେଖିବ। ବୁଝିହେଲା? ତାପରେ ଦେଇଛି ଜଳରେ। ଜଳରେ କିଏ ଯାଏ? ଜାହାଜ ଯାଏ, ନୁହେଁ? ତାପରେ ରାସ୍ତାରେ, ରାସ୍ତାରେ ମଟର ଗାଡ଼ି, ଆଉ କିଏ? ସାଇକେଲ, ଆଉ ବଳଦ ଗାଡ଼ି, ଶଗଡ଼ ଗାଡ଼ି, ନୁହେଁ? ତାପରେ ରେଳ ରାସ୍ତାରେ କିଏ ଯାଏ? ରେଳଗାଡ଼ି ଯାଏ। ସମସ୍ତେ ବୁଝିପାରିଲ? ତାପରେ ଦେଖିବା 14 ନମ୍ବର। 14 ନମ୍ବରରେ ଆମେ କେଉଁ ଯାନ ବ୍ୟବହାର କରିବା ଗାର ଟାଣି ଯୋଡ଼ା। ଆମେ ଯୋଉଠି ଯାଏ କୋଉ କୋଉ ମାନେ କୋଉ କୋଉ ଯାନ ବ୍ୟବହାର କରି ଯିବା, ଗାର ଟାଣି ଯୋଡ଼ିବା। କିଛି ଏମିତି ଯାନ ଦେଇଛି। ଆମେ ଯଦି ବଜାରକୁ ଯିବା, ତାହେଲେ ଆମେ ବଜାର ଗଲେ କୋଉଥିରେ ଯିବା? ବଜାର ଆମ ପାଖ, ଘର ପାଖରେ, ଗାଁ ପାଖରେ, ତାହେଲେ ଆମେ କୋଉଥିରେ ଯିବା? ସାଇକେଲରେ ବି ଯାଇପାରିବା। ତାହେଲେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପଣ୍ଡିଚେରୀ ଯିବା ପାଇଁ, ଆମେ ଯଦି ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପଣ୍ଡିଚେରୀ ଯିବା ପାଇଁ ବହୁତ ଦୂର, ତାହେଲେ ଆମେ କେମିତି ଯିବା? ରେଳଗାଡ଼ିରେ ଯିବା, ନୁହେଁ? ତାହେଲେ ଶ୍ରୀମାଙ୍କ ଜନ୍ମସ୍ଥାନ, ଶ୍ରୀମାଙ୍କ ଜନ୍ମସ୍ଥାନ କେଠି? ପ୍ୟାରିସ।
ପ୍ୟାରିସ୍ ଯିବା ପାଇଁ ଆମେ କେମିତି ଯିବା? ବହୁତ ଦୂର। ତାହେଲେ ଆମେ କେଉଁଠି ଯିବା? ଉଡ଼ାଜାହାଜରେ ଯିବା। ମାମୁଁ ଘରକୁ ବୁଲିବାକୁ ଯିବା ପାଇଁ, ମାମୁଁ ଘରକୁ ଯିବା ପାଇଁ ଆମେ କେଉଁଥିରେ ଯିବା? ଏଠି ଦେଖ, ବସ୍ରେ ଯିବା। ନଈ କୂଳରୁ ବାଲି ଆଣିବା। ନଈ କୂଳରୁ ବାଲି କିଏ ଆଣେ? ଟ୍ରକରେ। ତାହେଲେ ଆମେ ଟ୍ରକକୁ ଗାର ଟାଣି ଯୋଡ଼ିବା। ସମୁଦ୍ରକୁ ମାଛ ଧରିବା। ସମୁଦ୍ରରୁ ମାଛ ଧରାଯାଏ କେମିତି? କେମିତି? ଡଙ୍ଗାରେ ବା ଜାହାଜରେ ଧରାଯାଏ। ଜହ୍ନ ରାଇଜକୁ ବୁଲିଯିବା ପାଇଁ, ଜହ୍ନ ରାଇଜକୁ ବୁଲିଯିବା ପାଇଁ କେଉଁଥିରେ ଯିବା? ରକେଟରେ ଯିବା। ଆମର ଗଲା 14 ନମ୍ବର। ତାପରେ 15 ନମ୍ବର, ଯେଉଁ କାମ ସବୁ ଆମେ କରିବା ଉଚିତ ତା ପାଖରେ ଠିକ୍ ଚିହ୍ନ ଦେବା। ଯେଉଁ କାମ ଗୁଡ଼ିକୁ ଆମେ ପ୍ରତି ସାବଧାନ ରହିବା ପାଖରେ ଭୁଲ ଚିହ୍ନ ଦେବା। ତାହେଲେ ଯେଉଁ କାମ ଆମେ କରିବା ଉଚିତ ସେ ଠିକ୍ ଦେବା, ଯେଉଁଗୁଡ଼ିକ କରିବା ଉଚିତ ନୁହେଁ ତାକୁ ଭୁଲ ଚିହ୍ନ ଦେବା। ରାସ୍ତାରେ ଗାଡ଼ି ଆସୁଥିବା ବେଳେ ତା ସାମ୍ନାରେ ଆମେ ଦୌଡ଼ିବା। ଯଦି ରାସ୍ତାରେ ଗାଡ଼ି ଆସୁଛି, ତା ସାମ୍ନାରେ ଆମେ ଦୌଡ଼ିବା, ଦୌଡ଼ିବା ଉଚିତ କି ନୁହେଁ। ତାହେଲେ ଆମେ ଏଠି କ'ଣ କରିବା? କି ଚିହ୍ନ ଦେବା? ଭୁଲ ଚିହ୍ନ ଦେବା। ରାସ୍ତା ଉପରେ ଖେଳିବା। ରାସ୍ତା ଉପରେ ଖେଳିବା, ତମେ ମାନେ ସବୁ ରାସ୍ତାରେ ଖେଳୁଛ ନା? ରାସ୍ତା ଉପରେ ଖେଳିବା ଉଚିତ ନୁହେଁ। ତାହେଲେ ଏଠି ଆମେ ଭୁଲ ଚିହ୍ନ ଦେବା। ଗାଡ଼ିରେ ଯିବା ବେଳେ ବାହାରକୁ ମୁଣ୍ଡ ଓ ହାତ ବାହାର କରିବା। ଆମେ ଗାଡ଼ିରେ ମାମୁଁ ଘରକୁ ଯିବା ବେଳେ କି କେଉଁଠି ଦୂର ଜାଗାକୁ ଯିବା, ବାହାରକୁ ହାତ ମୁଣ୍ଡ ବାହାର କରିବା ଉଚିତ କି? ଉଚିତ ନୁହେଁ। ତାହେଲେ ଏଠି କ'ଣ ହବ? ଆମେ ଭୁଲ ଚିହ୍ନ ଦେବା। ରାସ୍ତାରେ ଯିବା ବେଳେ ବାପା ମାଆଙ୍କ ହାତ ଧରି ଯିବା। ଆମେ ଛୋଟ ପିଲା ରାସ୍ତାରେ ଯେତେବେଳେ ଯିବା କ'ଣ କରିବା ନା ବାପା ମାଆଙ୍କ ହାତ ଧରି ଯିବା। ଚାଲୁଥିବା ଗାଡ଼ିରେ ଚଢ଼ିବାକୁ ବା ଓହ୍ଲାଇବାକୁ ଚେଷ୍ଟା କରିବା। ସେ ଗାଡ଼ି ଚାଲୁଥାଏ, ଆମେ ଚଢ଼ିବାକୁ ଚେଷ୍ଟା କରିବା କି ଓହ୍ଲାଇବାକୁ ଚେଷ୍ଟା କରିବା କି? ନା, କାହିଁକି ନା ଏଇଟା ଭୁଲ। ରାସ୍ତା ପାର ହେବା ବେଳେ ବାମ ଡାହାଣ ଦୁଇ ପାଖକୁ ଦେଖି ରାସ୍ତା ପାର ହେବା। ଯଦି ରାସ୍ତା ପାର ହେଲା ବେଳେ ଆମେ କ'ଣ କରିବା? ବାମ ଡାହାଣ ପଟକୁ ଦେଖି ରାସ୍ତା ପାର ହେବା, ଠିକ। ତାହେଲେ ଏଇ ଆମର 15 ନମ୍ବର ଗଲା। ତାପରେ 16 ନମ୍ବର। 16 ନମ୍ବରରେ କ'ଣ କୁହାଯାଇଛି? ଆସ ଗଣି ଗଣି ଲେଖିବା। ଏଠି କିଛି ଛବି ଦେଇଛି, ଏଠି ଛବି ଦେଇଛି, ସେ ଡେଡିର ଛବି ଦେଇଛି। ତାହେଲେ ଗଣିଲ ଦେଖି କେତୋଟି ଡେଡି ଅଛି? 1 2 3 4 5 6 7 8 9 10, ଏ 10 ଲେଖାଯାଇଛି। ଆମେ ତାହେଲେ ଏଠି ଡେଡି ଗଣିକି ଲେଖିଲେ 10। ତାପରେ ଏଠି ଦେଖିବା କେତୋଟି ଛତା ଅଛି। 1 2 3 4 5 6 7 8 9 10 11। ତାହେଲେ ଏଠି କେତୋଟି ଛତା ଅଛି? 11ଟି। ତାହେଲେ 11 ଲେଖାଯିବ। ତାପରେ ଦେଖିବା କେତୋଟି ଆମ୍ବ ଅଛି। 1 2 3 4 5 6 7 8 9 10 12। ତାହେଲେ କେତୋଟି ଆମ୍ବ ଅଛି? 12ଟି। ସେମିତି ଛବି ଗୁଡ଼ିକୁ କ'ଣ କରିବ ନା ଗଣିକି ତାକୁ ଖାଲି ଘରେ ଲେଖିବ। ତାପରେ 17 ନମ୍ବର। 17 ନମ୍ବରରେ ଛବି ଗଣି ସଂଖ୍ୟା ଲେଖିବା। ଏମିତି ଛବିକୁ ଗଣିବା, ସଂଖ୍ୟା ଗୁଡ଼ିକ ଲେଖିବା। ତାପରେ କେତୋଟି ତାରା ଅଛି? 1 2 3 4 5 6 7 8 9 10 11, 11। ତାର ଏଠି ଖାଲି ଘରେ ଦେଖିବା କେତେ? 11। ତାପରେ କେତୋଟି ମହମବତୀ ଅଛି, ଏମିତି କେତୋଟି ମାଛି, ଏଗୁଡ଼ିକୁ କ'ଣ କରିବା ନା ଆମେ ଗଣିକି ଖାଲି ଘର ଲେଖିବା। ତାହେଲେ 18 ନମ୍ବର। 18 ନମ୍ବରରେ କ'ଣ କୁହାଯାଇଛି? 18 ନମ୍ବର ଆମର କ'ଣ କୁହାଯାଇଛି? ଗଣି ଗଣି ଲେଖିବା। ଆମେ କ'ଣ କରିବା? ଗଣିକି ଲେଖିବା। ଆମ ଦୁଇ ହାତ ଓ ଗୋଟିଏ ପାଦର ଆଙ୍ଗୁଠି ସଂଖ୍ୟା କେତେ? ତାହେଲେ ଆମର ଗୋଟିଏ ହାତର କେତୋଟି ଆଙ୍ଗୁଠି ଗଣିବା? 1 2 3 4 5। ତାହେଲେ ଏ ହାତରେ ବି 5, ତାହେଲେ ଏ ହାତର 5ଟି, ଏ ହାତର 5ଟି, ତାହେଲେ 10ଟି। 10ଟି ଆଙ୍ଗୁଳି ଆଉ ଗୋଟିଏ ପାଦର ଆଙ୍ଗୁଳି ଦେଲେ 5ଟି। ତାହେଲେ କେତେ ହେଲା? ଦୁଇ ହାତର ଆଙ୍ଗୁଠି ଓ ଗୋଟିଏ ପାଦର ଆଙ୍ଗୁଠି, ଦୁଇ ହାତ ଆଉ ଗୋଟିଏ ପାଦର ଆଙ୍ଗୁଠି କେତେ? ତାହେଲେ କେତେ ହେଲା? 15ଟି ନୁହେଁ? ତାହେଲେ ତାପରେ ଦେଇଛି ଆମ ସାଙ୍ଗର ପାଟିରେ ଥିବା ସବୁ ଦାନ୍ତ ସଂଖ୍ୟା।
ତାହେଲେ ଦାନ୍ତ, କେତୋଟି ଦାନ୍ତ ଗଣିକି ଲେଖିବ ମୋ ସାଙ୍ଗର ପାଟିରେ କେତୋଟି ଦାନ୍ତ ଅଛି। ତାପରେ ବୀରଯୋଦ୍ଧା କରି ଗଢ଼ ଆମ୍ଭକୁ, ଏଇ ଧାଡ଼ିରେ ଥିବା ଅକ୍ଷର ସଂଖ୍ୟା କେତେ ଗଣିବା। 1 2 3 4 5 6 7 8 9 10 11 12 13, ଏଠି ଲେଖିବା କେତେ? 13ଟି। ତାପରେ ଆମ ବିଦ୍ୟାଳୟରେ ପୁରା ନାମର ଅକ୍ଷର ଥିବା ସଂଖ୍ୟା, ଆମ ବିଦ୍ୟାଳୟରେ ପୁରା ନାମ ତା ସଂଖ୍ୟା ଗଣିକି ଲେଖିବ। ତାପରେ ଯିବା 19 ନମ୍ବର। 19 ନମ୍ବରରେ ଛବି ଦେଖି କହିବା। ତାହେଲେ ଏଠି ତିନୋଟି ଛବି ଦେଇଛି। କ'ଣ? ଗୋଟିଏ ଜାହାଜର ଛବି ଦେଇଛି, ଗୋଟିଏ କାରର ଛବି ଦେଇଛି, ଆଉ ଗୋଟିଏ ଉଡ଼ାଜାହାଜର ଛବି ଦେଇଛି। ତାହେଲେ ଏଠି ପ୍ରଶ୍ନ ପଚାରିଛି କ'ଣ? କାର ପୂର୍ବରୁ କ'ଣ ଅଛି? କାର ପୂର୍ବରୁ, ତାହେଲେ କାର ପଛକୁ କିଏ ଅଛି? ଜାହାଜ ଅଛି। ତାହେଲେ ଆମେ କ'ଣ ଲେଖିବା? ଜାହାଜ। ତାହେଲେ କାର ପରେ କିଏ ଅଛି? ଉଡ଼ାଜାହାଜ। ତାପରେ ଜାହାଜ ଓ ଉଡ଼ାଜାହାଜର ମଝିରେ କିଏ ଅଛି? କିଏ ଅଛି? ସମସ୍ତେ ଦେଖିକି କୁହ ବହିରେ। କାରର ଛବି ଅଛି। ତଳ ସଂଖ୍ୟାକୁ ଦେଖି ଲେଖିବା। ତାହେଲେ କିଛି ଏଠି କ'ଣ ବେଲୁନର ଛବି ଦେଇଛି। ତାହେଲେ 1ର ଠିକ ପରକୁ କିଏ, ପର ସଂଖ୍ୟା କିଏ? 2। 3ର ଠିକ ପର ସଂଖ୍ୟା 4। 9ର ଠିକ ପୂର୍ବ ସଂଖ୍ୟା କେତେ? 9ର ପଛ ସଂଖ୍ୟା କିଏ? 8। ତାପରେ 5 ଓ 7 ମଝିରେ ଏଠି ବେଲୁନ ଦେଖ, 5 ଓ 7 ମଝିରେ କିଏ ଅଛି? 6। ତାହେଲେ 2 ଓ 4 ମଝିରେ, 2 ଓ 4 ମଝିରେ 3। 8ର ଠିକ ପୂର୍ବ ସଂଖ୍ୟା, 8ର ଠିକ ପୂର୍ବ ମାନେ ପଛ ସଂଖ୍ୟା କିଏ? 7। ତାପରେ 21 ନମ୍ବର। 21 ନମ୍ବର କ'ଣ କୁହାଯାଇଛି? ଯେଉଁ ଘରେ ବେଶୀ ଅଛି ସେଠାରେ ଠିକ ଚିହ୍ନ ଦେବା। ଏଠି କିଛି ଛବି ଦେଇଛି, ଦେଖିବା କୋଉ ଘରେ ବେଶୀ ଅଛି ଗଣିବା। 1 2 3 4 5, ଏଠି କେତେ? 5ଟି ଅଛି। 1 2 3 4, ଏଠି 4ଟି ଅଛି। ତାହେଲେ କୋଉ ଘରେ ବେଶୀ? ଉପର ଘରଟି। ତାହେଲେ ସେଠି ଆମେ ଠିକ ଦେବା। ତାପରେ ଏଠି ଦେଇଛି 1 2 3ଟି, ତାପରେ 1 2 3 4, ତାପରେ 4ଟି ବେଶୀ ମାନେ 4ଟି ଘରରେ ଆମେ ଠିକ ଦେବା। ତାପରେ ଦେଇଛି ଯେଉଁ ଘରେ କମ୍ ଜିନିଷ ଅଛି ସେଠାରେ ଠିକ, ମାନେ ଯେଉଁ ଘରେ କମ୍ ଅଛି ସେଇଠି ଆମେ ଠିକ ଚିହ୍ନ ଦେବା। ତଳେ ତାପରେ କହୁଛି ତଳେ ପ୍ରତି ଘରେ ଥିବା ଜିନିଷ ସଂଖ୍ୟା ସମାନ କି? ଯଦି ସମାନ ଗଣିବା, 1 2 3 4 5 6 7 8 9 10, 1 2 3 4 5 6 7 8 9, 9ଟି ଲେଖା ଅଛି। କେତୋଟି? 9ଟି ଲେଖା ଅଛି। ତାହେଲେ ସମାନ କି? ସମାନ। ତାହେଲେ ଏଠି ହଁ ଯେଉଁଠି ଲେଖା ହେଇଛି ଆମେ ସେଠି ଠିକ ଲେଖିବା। ତାପରେ ଏଠି କୁହାଯାଇଛି 22 ନମ୍ବରରେ ତୁଳନା କରି ସଂଖ୍ୟା ଲେଖିବା। ତୁଳନା କରି ସଂଖ୍ୟା ଲେଖିବା। ତାହେଲେ 22 ନମ୍ବରରେ କିଛି ବଲର ଛବି ଦେଇଛି, ହେଲା। ତାକୁ କୋଉ ସଂଖ୍ୟାଟି ବେଶୀ ଅଛି, କୋଉ ସଂଖ୍ୟାଟି କମ ଅଛି, ବଡ଼ କୋଉଟା ସାନ କୋଉଟା ଲେଖିବା। ତାହେଲେ ପ୍ରଥମେ ଦେଇଛି କେତୋଟି ବଲ୍ ଦେଇଛି? 6ଟି। ତା ତଳକୁ କେତୋଟି ଦେଇଛି? 4ଟି। ତାହେଲେ କୋଉଟା ବେଶୀ? 6 4 ଠାରୁ ବଡ଼। ଏଠି ତାହେଲେ ଆମେ 6 4 ଠାରୁ ବଡ଼। ତାହେଲେ ଖ ଦେଖିବା, ଉପରେ ଦେଇଛି 4ଟି ବଲ୍, ତଳେ 3ଟି। ତାହେଲେ 4 3 ଠାରୁ ବଡ଼ କି ସାନ? ବଡ଼। ଏମିତି ଗରେ ଦେଇଛି, ଉପରେ କେତୋଟି ଦେଇଛି? 5ଟି ବଲ୍, ତଳେ 8ଟି। ତାହେଲେ ଲେଖିବା ଏଠି 5 8 ଠାରୁ ସାନ। ଏମିତି ଗଣିକି କୋଉଟା ସାନ କୋଉଟା ବଡ଼ ଆମେ ଲେଖିବା। ତାପରେ 23 ନମ୍ବର, ବଡ଼ ସଂଖ୍ୟାରେ ଠିକ ଚିହ୍ନ ଦେବା। ଯେଉଁ ସଂଖ୍ୟାଟି ବଡ଼ ସେଠି ଆମେ କ'ଣ କରିବା ନା ଠିକ ଚିହ୍ନ ଦେବା। କେତେବେଳେ ଦେଖିବା, ଉପରେ ଲେଖାଯାଇଛି କେତେ? 9 ଆଉ 8। 9 ଆଉ 8 ମଧ୍ୟରେ କିଏ ବଡ଼? 9। ତାହେଲେ 9 ପାଖରେ ଆମେ ଠିକ ଦେବା। ତାପରେ ତଳେ ଦେଇଛି 4 ଓ 1। 4 ବଡ଼ ନା 1 ବଡ଼? 4। ସେମିତି ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ କୋଉଟା ବଡ଼ ଆଉ କୋଉଟା ସାନ ଆମେ ବାଛିକି ଠିକ ଚିହ୍ନ ଦେବା। ତାପରେ ଦେଇଛି ସାନ ସଂଖ୍ୟା ପାଖରେ ଠିକ ଚିହ୍ନ।
ଦେଖିବା ଆମେ ସାନ ଦେଇଛି 1 ଆଉ 9। 1 ସାନ ନା 9 ସାନ? 1। ତାହେଲେ 1 ପାଖରେ ଠିକ୍ ଦିଆଯିବ। ଦେଇଛି 6 ଆଉ 3। 6 ସାନ ନା 3 ସାନ? 3। ତାହେଲେ 3 ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖିବା 24 ନମ୍ବରରେ ଗୋଟେ ସୁନ୍ଦର ଚିତ୍ରଟିଏ ଦେଇଛି, ସୁନ୍ଦର ସୁନ୍ଦର ମଟର ଗାଡ଼ିର ଚିତ୍ର ଦେଇଛି, ଛବି ଦେଇଛି। ତାକୁ ଆମେ କ'ଣ କରିବା ନା ରଙ୍ଗ ଦେବା। ସମସ୍ତେ କ'ଣ କରିବା? ତାକୁ କ'ଣ କରିବ? ରଙ୍ଗ ଦେବ। ତାହେଲେ ଆଜି ଆମେ କ'ଣ କଲୁ? ଆମରି ମିନିର କ'ଣ କଲୁ? ଅଭ୍ୟାସ କାର୍ଯ୍ୟ ଆଲୋଚନା କଲୁ। ସମସ୍ତେ ବୁଝିପାରିଥିବ। ତାହେଲେ ଆଜି ତ ଆମର ସମୟ ହେଇଯାଇଛି, ଆମେ ତା ପର କ୍ଲାସକୁ ଆଉ ନୂଆ ପାଠ ପଢ଼ିବା। ବନ୍ଦେ ମାତରମ୍।